ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଇଏ ଭେକେନ୍ସି ଆପଣଙ୍କର ଆସିଛି Office of the District Judge Puri ତରଫରୁ। କେବଳ ପୁରୀ ପାଇଁ ଆପଣଙ୍କର ନୁହେଁ, ତା ସହିତ Office of the District Judge Balangir, Office of the District Judge Nuapada, Office of the District Judge Gajapati, Berhampur, Rayagada, Nayagarh, Sundargarh, Nabarangpur, Malkangiri, ତା ସହିତ ଆପଣଙ୍କର ଫୁଲବାଣୀ ପାଇଁ। ତ ସର୍ବମୋଟ ଆପଣଙ୍କର 211 ଗୋଟି ଆପଣଙ୍କର ଜୁନିୟର କ୍ଲର୍କର ଭେକେନ୍ସି ଆସିଛି। ତା ସହିତ ପୋଷ୍ଟାଲରେ ଆପଣଙ୍କ ପାଇଁ 132 ଗୋଟି ଏକ୍ଜିକ୍ୟୁଟିଭର ଭେକେନ୍ସି ମଧ୍ୟ ଆସିଛି। ଠିକ୍ ଅଛି, ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ କହିବି ଯେ ଆପଣ କେମିତି ଆପ୍ଲାଏ କରିବେ A to Z। ତ ଭିଡ଼ିଓକୁ ଆପଣ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ ଡିଷ୍ଟ୍ରିକ୍ଟ କୋର୍ଟ ସମ୍ପର୍କରେ କହିବି। ତ ୟାକୁ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ, କିନ୍ତୁ କଣ୍ଡିସନ କେବଳ ଏଇଆ ଯେ ଆପଣ ଯେଉଁ ଜିଲ୍ଲା ପାଇଁ ବି ଆପ୍ଲାଏ କରିବେ ନା, ସେଇ ଜିଲ୍ଲାକୁ ଆପଣଙ୍କୁ ପରୀକ୍ଷା ଦେବାକୁ ଯିବାକୁ ପଡ଼ିବ। ଆଉ ପ୍ରାୟତଃ ସବୁ ଜିଲ୍ଲାର ଏକ୍ଜାମ୍ସ ଗୋଟିଏ ଡେଟ୍ରେ ହୁଏ, ତେଣୁ କରିକି ଆପଣ ଟ୍ରାଏ କରିବେ ଯେଉଁ ଜିଲ୍ଲାକୁ ଆପଣ ଯାଇପାରିବେ ସେଇ ଜିଲ୍ଲା ପାଇଁ ହିଁ ଆପ୍ଲାଏ କରନ୍ତୁ, ବେଷ୍ଟ ହେବ। ବଟ୍ ଅଲ୍ ଓଡ଼ିଶାର ସବୁ ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ଏହାର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣ କେଉଁଠୁ ପାଇପାରିବେ ଦେଖନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ଅଛି ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପ୍ରେ 1,52,000ରୁ ଅଧିକ ପିଲା ଅଛନ୍ତି। ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେବେ। ଜଏନ୍ ହେଲା ପରେ କ'ଣ କରିବେ ନା, ଟିକେ ଟିକେ ଉପର ପଟେ କ୍ଲିକ୍ କରିକି ଫାଇଲ୍ସକୁ ଆପଣ ଯିବେ। ଫାଇଲ୍ସରେ ଆପଣ ଲେଖିବେ ଜୁନିୟର କ୍ଲର୍କ, JUNIOR ଲେଖିଦେଲେ CLERK। ଯେମିତି ଲେଖିବେ, ଲାଷ୍ଟ ଆପଣଙ୍କର 6 ବର୍ଷରେ ଯାହା ବି ଏକ୍ଜାମ୍ସ ହେଇଥିବ ସବୁ ଏକ୍ଜାମ୍ସର ଏଥିରେ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ହେଲା ପ୍ରିଭିୟସ୍ ଇୟର୍ ବୁଝିଗଲେ। ଆଉ ଯଦି ଆପଣ ସିଷ୍ଟମେଟିକାଲି ଅର୍ଡ଼ରରେ ପଢ଼ିବା ପାଇଁ ଚାହୁଁଛନ୍ତି, ଦେନ୍ ଏବେ ହିଁ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଡେଡିକେଟେଡ଼ଲି ଆପଣ ପଢ଼ିପାରିବେ। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ ଏହାର ସବୁ ଜିଲ୍ଲାର ଲିଙ୍କ୍ସ ମୁଁ ଆପଣଙ୍କୁ ଡାଇରେକ୍ଟଲି ଡେସ୍କ୍ରିପସନରେ ଦେଇଦେବି, ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ। କ୍ୱାଲିଫିକେସନ୍ ସେମ୍, ଏଜ୍ ଲିମିଟ୍ ଆପଣଙ୍କର ସେମ୍, ସିଲାବସ୍ ସେମ୍, ଖାଲି ଆପଣ ଦେଖିଦିଅନ୍ତୁ ଭେକେନ୍ସି ଆଉ କ୍ୱାଲିଫିକେସନ୍। ଠିକ୍ ଅଛି, ତ ଏଇଟା ଆପଣଙ୍କର ପୁରୀ ଜିଲ୍ଲା ପାଇଁ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ଦରମା ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଏତିକି ମିଳିବ। ପଦବୀ ଆପଣଙ୍କର 13ଟି। ଖାଲି ମନେ ରଖିବେ, ଯଦି ଆପଣ ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରିବେ ନା, ଖାଲି +3 ଆପଣଙ୍କର ପାସ୍ ଦରକାର। ଠିକ୍ ଅଛି, ଆଉ କମ୍ପ୍ୟୁଟର ଜାଣିଥିବେ, କମ୍ପ୍ୟୁଟର ଟାଇପିଂ ବଗେରା ଆପଣଙ୍କୁ ଦରକାର ନାହିଁ। ବଟ୍ ଯଦି ଆପଣ ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ, ଦେନ୍ ଟାଇପିଂ ସ୍ପିଡ୍ ଦରକାର। ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କଲେ ଷ୍ଟେନୋଗ୍ରାଫି ଆପଣଙ୍କୁ ଆସୁଥିବା ଆପଣଙ୍କର ଦରକାର। ଠିକ୍ ଅଛି, ଦରମା ଆପଣ ଦେଖିଲେ। ଆସନ୍ତୁ ବର୍ତ୍ତମାନ ଆପଣଙ୍କର କ୍ୱାଲିଫିକେସନ୍ ସମ୍ପର୍କରେ। ତ ମିନିମମ୍ ଯଦି ଆପଣ +3 ପାସ୍ କରିଛନ୍ତି, ତା ସହିତ DCA, diploma in computer application କିମ୍ବା PGDCA କରିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ବୟସ ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 38 ବର୍ଷ, କିନ୍ତୁ ST, SC, SEBC ladies ମାନଙ୍କର 5 ବର୍ଷ ବଢ଼ିଯିବ। ତ 18ରୁ 43 ବର୍ଷ ଭିତରେ ଥିଲେ ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଜାଣିଗଲେ। ଏବେ ଦେଖନ୍ତୁ ଆପଣଙ୍କର ଏକ୍ଜାମିନେସନ୍ ଫି ଆପଣଙ୍କର କିଛି ପଡ଼ିବନି, ସିଲାବସ୍ ସେମ୍ ସମସ୍ତଙ୍କର। ଆପଣମାନେ ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରିବେ, ବେଷ୍ଟ। ଇଂଲିଶ ପଡ଼ିବ 100 ମାର୍କର 2 ଘଣ୍ଟା, ମ୍ୟାଥମେଟିକ୍ସ 100 ମାର୍କର 1 ଘଣ୍ଟା, ଜିକେ 100 ମାର୍କର 1 ଘଣ୍ଟା, ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ହେବ ଆପଣଙ୍କର 1 ଘଣ୍ଟା, ଦେନ୍ ଭାଇବା ହେବ। ଠିକ୍ ଅଛି, ଏଥିରେ ଆପଣ ଡିଟେଲ୍ଡ ସିଲାବସ୍ ବାଗରେ ଆପଣ ନିଜେ ନିଜେ ଆପଣମାନେ ପଢ଼ି ଦେଇପାରିବେ, ସବୁ ଜିନିଷ ଆପଣଙ୍କର ମେନସନ୍ କରାହେଇଛି। କେମିତି ଆପ୍ଲାଏ କରିବେ ନା, ପେଜ୍ ନମ୍ବର ଆପଣ ଏଇଟା ହେଉଛି ଆପଣଙ୍କର ପେଜ୍ ନମ୍ବର ଆପଣଙ୍କର 9, ୟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। କାଢ଼ିଲା ପରେ ଦେଖନ୍ତୁ ଏଇଠି ଆପଣଙ୍କୁ ଲେଖା ହେଇଛି ଡକୁମେଣ୍ଟ ଲିଷ୍ଟ ଆପଣଙ୍କ ଲେଖା ହେଇଛି। ଦେଖନ୍ତୁ ଲେଖା ହେଇଛି ନା ଆପଣଙ୍କର ଏଇଟା ଡକୁମେଣ୍ଟକୁ ଆପଣ ଆଟାଚ୍ କରିବେ। ଆଉ ଆଟାଚ୍ କଲା ପରେ ହେଲା କେଉଁ ଆଡ୍ରେସରେ ଆପଣ ପଠେଇବେ ଆପଣଙ୍କୁ ଦେଖନ୍ତୁ ଏଇଟା ଆଡ୍ରେସ୍ ହେଉଛି ଆପଣଙ୍କର ଏଇଟା 29 ଅଗଷ୍ଟ ସୁଦ୍ଧା ଯେମିତି ଆପଣ ଆପ୍ଲାଏ କରିବେ। ଆଉ ଖାମର ଯେଉଁ ଉପର ପଟେ ଦେଖନ୍ତୁ ଆଡ୍ରେସ୍ ଲେଖା ହେଇଛି ଏମିତି, application for the post of କେଉଁ ପୋଷ୍ଟ ପାଇଁ କାହାକୁ ପଠେଇବେ ଲେଖା ହେଇଛି, ଆପଣଙ୍କର ନାଁ ଏମିତି ଲେଖି ପଠେଇଦେବେ। ଠିକ୍ ଅଛି, ସେମ୍ ବଲାଙ୍ଗୀର ପାଇଁ ଦେଖନ୍ତୁ ଜୁନିୟର କ୍ଲର୍କରେ 24ଟି ଭେକେନ୍ସି ରହିଛି, ଜୁନିୟର ଟାଇପିଷ୍ଟରେ 6ଟି, ଷ୍ଟେନୋଗ୍ରାଫରରେ 8ଟି। କ୍ୱାଲିଫିକେସନ୍ ବାଗେରା ଆପଣଙ୍କର ସବୁକିଛି ସେମ୍। ଠିକ୍ ଅଛି, ବାଦ ବାକି ସବୁ ଜିନିଷ ସେମ୍ ଆପଣଙ୍କର। ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ମିଳିଯିବ। ଲାଷ୍ଟ ଡେଟ୍ ଏହାର ଦେଖନ୍ତୁ 26 ଅଗଷ୍ଟ ରହିଛି। ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଆପଣଙ୍କୁ ଦେଇଦେବି। ସେମିତି ନୂଆପଡ଼ାରେ ଦେଖନ୍ତୁ, ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ସାତଟି ପଦବୀ ଅଛି, ଜୁନିୟର ଟାଇପିଷ୍ଟ ପାଇଁ ତିନୋଟି, ଷ୍ଟେନୋଗ୍ରାଫର ଗୋଟିଏ ରହିଛି। କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ସବୁ ଜିନିଷ ଆପଣଙ୍କର ସେମ୍। କେମିତି ଆପ୍ଲାଏ କରିବେ ଆପଣ? ଖାଲି ପେଜ୍ ନମ୍ବର, ଏଇଟା ପେଜ୍ ନମ୍ବର ଆପଣଙ୍କର 8, ୟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। କାଢ଼ିଲା ପରେ ଆପଣଙ୍କର ଯେଉଁ ଡକୁମେଣ୍ଟ ଆପଣଙ୍କ ଲେଖା ହେଇଛି, ଏ ଡକୁମେଣ୍ଟକୁ ଆପଣ ଆଟାଚ୍ କରିବେ। ଆଟାଚ୍ କଲା ପରେ ଆପଣ ଏଇ ଆଡ୍ରେସ୍ ତାଙ୍କର ପଠାଇଦେବେ। ଆଡ୍ରେସ୍ ଦେଖନ୍ତୁ, ତାଙ୍କର ଲେଖା ହେଇଛି ଆପଣଙ୍କର ଏଇଟା। 24 ଅଗଷ୍ଟ ସୁଦ୍ଧା ଆପଣ ଯେମିତି ୟାକୁ ପଠାଇବେ ଆପଣ। ଆଉ ଉପର ପଟେ ଲେଖିଦେବେ application for the post of, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ସେମିତି ଗଜପତି ପାଇଁ ଦେଖନ୍ତୁ, ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ପାଞ୍ଚଟି ପଦବୀ, ଠିକ୍ ଅଛି। କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ସବୁ ସେମ୍, ଖାଲି ଲାଷ୍ଟ ଡେଟ୍ଟାକୁ ଦେଖନ୍ତୁ ଆପଣଙ୍କର କେତେ ରହିଛି। ଆପଣଙ୍କ ଲାଷ୍ଟ ଡେଟ୍ ଏହାର ଆପଣଙ୍କର ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 25 ଅଗଷ୍ଟ। ଏଇ ଆଡ୍ରେସ୍ରେ ଆପଣ ପଠାଇବେ ଆପଣଙ୍କର, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ସେମିତି ବ୍ରହ୍ମପୁର ପାଇଁ ଦେଖନ୍ତୁ, ଆପଣଙ୍କର ଜୁନିୟର କ୍ଲର୍କର 15ଟି ଆପଣଙ୍କର ଭ୍ୟାକେନ୍ସି। ବାଦ ବାକି ବି ଆପଣ ଦେଖିଦେବେ, କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ବଗେରା ସବୁ କିଛି ସେମ୍, ଖାଲି ଲାଷ୍ଟ ଡେଟ୍ ଆପଣ ଦେଖନ୍ତୁ ଆପଣଙ୍କର ଏଇଟା 24 ଅଗଷ୍ଟ ଆପଣଙ୍କର ରହିଛି, 24 ଅଗଷ୍ଟ, ଠିକ୍ ଅଛି ଏଇଟା। ଦେନ୍ ଦେଖନ୍ତୁ ରାୟଗଡ଼ା ପାଇଁ, ଆପଣଙ୍କର ରାୟଗଡ଼ା ପାଇଁ ଜୁନିୟର କ୍ଲର୍କର 10ଟି ପଦବୀ ରହିଛି ଆପଣଙ୍କର, ଠିକ୍ ଅଛି। ରାୟଗଡ଼ାର ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପଣଙ୍କ ଦେଖନ୍ତୁ 29 ଅଗଷ୍ଟ। 29 ଅଗଷ୍ଟ ସୁଦ୍ଧା ଯେମିତି ଆପଣ ଏଇ ଆଡ୍ରେସରେ ପଠାଇବେ। ନେକ୍ସଟ ଦେଖନ୍ତୁ, ନୟାଗଡ଼ ପାଇଁ ଆପଣଙ୍କର ଜୁନିୟର କ୍ଲର୍କର 17ଟି ଆପଣଙ୍କର ପଦବୀ ରହିଛି। ଆଉ ୟାର ଆପଣଙ୍କର ଲାଷ୍ଟ ଡେଟ୍ ଆପଣମାନେ ଖାଲି ଦେଖିଦିଅନ୍ତୁ, ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 14 ଅଗଷ୍ଟ। ସେମିତି ସୁନ୍ଦରଗଡ଼ ପାଇଁ ଆପଣଙ୍କ ଦେଖନ୍ତୁ 10ଟି ଆପଣଙ୍କର ପଦବୀ ରହିଛି। ୟାର ଆପଣଙ୍କର ଦେଖନ୍ତୁ ଲାଷ୍ଟ ଡେଟ୍ ଆପଣଙ୍କୁ ଯଦି ମୁଁ କୁହେ, ଲାଷ୍ଟ ଡେଟ୍ 11 ଅଗଷ୍ଟ ଆପଣଙ୍କ ରହିଛି। ସେମିତି ନବରଙ୍ଗପୁର ପାଇଁ ଦେଖନ୍ତୁ 11ଟି ପଦବୀ ରହିଛି ଆଉ ନବରଙ୍ଗପୁର ଲାଷ୍ଟ ଡେଟ୍ 11 ଅଗଷ୍ଟ ରହିଛି। ସେମିତି ମାଲକାନଗିରି ପାଇଁ ଆପଣଙ୍କର 10ଟି ଜୁନିୟର କ୍ଲର୍କ ଆଉ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି ଦେଖନ୍ତୁ 14 ଅଗଷ୍ଟ। ନେକ୍ସଟ ଫୁଲବାଣୀ ପାଇଁ 12ଟି ଆପଣଙ୍କର ପଦବୀ ରହିଛି ଆଉ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି ଆପଣଙ୍କର ଏଇଆ 21 ଅଗଷ୍ଟ, ଠିକ୍ ଅଛି। ଡେସ୍କ୍ରିପସନରେ ଆପଣଙ୍କୁ ସବୁ ଲିଙ୍କ ଆପଣଙ୍କୁ ମିଳିଯିବ। ଏବେ ଆସନ୍ତୁ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ଇଣ୍ଡିଆନ୍ ଆପଣଙ୍କର ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଯେଉଁ ଭ୍ୟାକେନ୍ସି ବାହାରିଛି। ତ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କର ହେଉଛି ippbonline.com। ୟାକୁ ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଆପଣ ଯିବେ, ଦେଖନ୍ତୁ ଏଇଠି ଆପଣ ତଳକୁ ଆପଣ ଆସିବେ, ଏଇଟା ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ମୁଁ ଆପଣଙ୍କୁ ଦେଇଦେବି ଆପଣଙ୍କର, ଠିକ୍ ଅଛି। ଏଇଠି ଦେଖନ୍ତୁ ଲେଖା ହେଇଛି ନା ବାଁ ପଟେ ରିକ୍ରୁଟମେଣ୍ଟ ଅଫ୍ 132 ଏକ୍ଜିକ୍ୟୁଟିଭ୍, ୟା ଉପରେ କ୍ଲିକ୍ କରିବେ ତ ଆପଣଙ୍କୁ ଏଇ ଲିଙ୍କଟି ଆପଣଙ୍କର ଓପେନ୍ ହେବ ଦେଖନ୍ତୁ, ଠିକ୍ ଅଛି। ଏବେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ଦେଖନ୍ତୁ ଏଇଠି ଆପ୍ଲାଏ ଅନଲାଇନ୍ ରହିଛି ଏବଂ ଡାଉନଲୋଡ୍ ଆଡ଼ଭର୍ଟାଇଜମେଣ୍ଟ। ତ ଆପଣ ଆଡ଼ଭର୍ଟାଇଜମେଣ୍ଟକୁ ଆଗ ଓପେନ୍ କରିବେ, ଠିକ୍ ଅଛି। ତ ସର୍ବମୋଟ ଆପଣଙ୍କର ପଦବୀ ରହିଛି 132ଟି। ଏହା କଣ୍ଟ୍ରାକ୍ଚୁଆଲ ବେସିସ୍, ଆପଣଙ୍କୁ କଣ୍ଟ୍ରାକ୍ଚୁଆଲରେ ଗୋଟେ ବର୍ଷ, ମ୍ୟାକ୍ସିମମ୍ 2 ବର୍ଷ ରଖିବେ, ତାପରେ ଆପଣଙ୍କୁ କାଢ଼ିଦେବେ, ଠିକ୍ ଅଛି। ଆପ୍ଲାଏ ଦେଖନ୍ତୁ 26 ଜୁଲାଇ ଆଜି ପାଖରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ ଆପଣଙ୍କୁ 16 ଅଗଷ୍ଟ ପର୍ଯ୍ୟନ୍ତ ସେମାନେ ରଖିବେ, ଠିକ୍ ଅଛି। ଏଗୁଡ଼ାରେ ମେନଲି ସେଲ୍ସର କାମ ହେଲା, ଏକ୍ଜିକ୍ୟୁଟିଭ ମାନେ ସେଲ୍ସ ପୋଷ୍ଟାଲରେ ହେଲା। ବୟସ 21ରୁ 35 ବର୍ଷ ଭିତରେ ଆପଣଙ୍କର ହେଇଥିବ ମିନିମମ୍, ଠିକ୍ ଅଛି। ଆଉ ଆପଣଙ୍କୁ ଯେଉଁ ପୋଷ୍ଟିଂ ମିଳିବ ନା, ଆପଣ ଭାରତର କୌଣସି ବି ଜାଗାର ପିଲା ଆପ୍ଲାଏ କରିପାରିବେ, କିନ୍ତୁ ପୋଷ୍ଟିଂ ଆପଣଙ୍କର ଏଇସବୁ ଜିଲ୍ଲାରେ ହିଁ, ଏଇସବୁ ରାଜ୍ୟମାନଙ୍କରେ ହିଁ ଆପଣଙ୍କୁ ପୋଷ୍ଟିଂ ଆପଣଙ୍କର ମିଳିବ। ତ ଆପଣ ଦେଖନ୍ତୁ, ଯଦି ଏଇଠି ଚାକିରି କରିବା ପାଇଁ ଯିବେ ଦେନ୍ ଆପ୍ଲାଏ କରିବେ, ନହେଲେ କରିବେନି, ବେକାର କ'ଣ ପାଇଁ କରିବେ, ଠିକ୍ ଅଛି। ତ ଆପଣଙ୍କୁ ଟାର୍ଗେଟ ଦିଆଯିବ ସେଲ୍ କରିବା ପାଇଁ, ସେଲ୍ କରିବା ପାଇଁ ପଡ଼ିବ ପୋଷ୍ଟାଲରେ, ତାଙ୍କର ଯେଉଁ ପଲିସି ଗୁଡ଼ା ରହିଛି, ଯଦି ଆପଣ କରିପାରିବେ ଦେନ୍ ଆପ୍ଲାଏ କରନ୍ତୁ ହେଲା। ଗୋଟେ ବର୍ଷ ପାଇଁ ରଖିବେ, ମ୍ୟାକ୍ସିମମ୍ 2 ବର୍ଷ ପାଇଁ ରଖିପାରନ୍ତି, ମ୍ୟାକ୍ସିମମ୍ 3 ବର୍ଷ ବି ସେମାନେ ରଖିବେ। ସିଲେକ୍ସନ୍ କେମିତି ହେବ? ଗୋଟେ ପରୀକ୍ଷା ଆପଣ ଦେବେ, IBPS conduct କରିବ, କିମ୍ବା ଗ୍ରୁପ୍ ଡିସ୍କସନ୍ କିମ୍ବା ପର୍ସନାଲ ଇଣ୍ଟରଭ୍ୟୁ, ଯେଉଁଟା ହେଲେ ବି ଆପଣଙ୍କୁ ସେମାନେ କରିବେ, ଠିକ୍ ଅଛି। ଦରମା ଆପଣଙ୍କୁ 30,000 ଆପଣଙ୍କୁ ଦରମା ମିଳିବ। ଜବ୍ ଲୋକେସନ୍ ଆପଣ ଚଏସ୍ କରିବେ, ତିନିଟା ଚଏସ୍ ଆପଣ କରିପାରିବେ, ତିନିଟା କୌଣସି ବି ଜାଗାରେ ଆପଣ ତିନିଟା ଜାଗା ଚଏସ୍ କରିପାରିବେ, ଠିକ୍ ଅଛି। କେତେ ଟଙ୍କା ପଡ଼ିବ ଦେଖନ୍ତୁ ଆପଣଙ୍କର, ST SC ଦିବ୍ୟାଙ୍ଗମାନଙ୍କୁ 100 ଟଙ୍କା ପଡ଼ିବ, ବାକି ପିଲାଙ୍କୁ ଆପଣଙ୍କର 300 ଟଙ୍କା ଆପଣଙ୍କର ପଡ଼ିବ ଆପଣଙ୍କର, ଠିକ୍ ଅଛି। କେମିତି ଆପ୍ଲାଏ କରିବେ ଡେସ୍କ୍ରିପସନ୍ରେ, ଆଉ କ୍ୱାଲିଫିକେସନ୍, ଏହାର କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଯଦି କେବଳ +3 ଆପଣ ପାସ୍ କରିଛନ୍ତି ନା, ଦେନ୍ ଆପଣ ୟାକୁ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି ଦେନ୍ ଆପଣ ଆପ୍ଲାଏ କରିପାରିବେ।
ଠିକ୍ ଅଛି। ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ସେ ଲିଙ୍କରେ ଆପଣ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଆଉ ଆପଣଙ୍କୁ ପୋଷ୍ଟ ଅଫିସ୍ ବି ଚୁଜ୍ କରିବା ପାଇଁ ପଡ଼ିବ ଯେ କେଉଁ ପୋଷ୍ଟ ଅଫିସରେ ଚାକିରି ଆପଣ କରିବେ। ଠିକ୍ ଅଛି, ତିନିଟା ଚଏସ୍ ଆପଣ ଦେଇପାରିବେ। ହେଲା, ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟଲି ଏଥିରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank.